ପୁରୁଣା ପରମ୍ପରାକୁ ମନେ ପକାଇ ନିଜ ବିବାହରେ କିଛି ନିଆରା ପ୍ରୟାସ କରିଛନ୍ତି ଯୁବକ। ଉଭୟ ଦମ୍ପତିଙ୍କ ସହମତିରେ ଶଗଡ଼ ଗାଡ଼ିରେ କନ୍ୟା ଆସିଲା ଓ ବର ଘୋଡ଼ା ଗାଡ଼ିରେ ବସି ପଟୁଆର କରି ବିବାହ କଲେ। ଏଭଳି ବିବାହ ଦେଖିବାକୁ ଲୋକଙ୍କର ମଧ୍ୟ ଭିଡ଼ ଜମିଥିଲା। ଆଉ ଏଭଳି ବିବାହକୁ ନେଇ ଦମ୍ପତି ଖୁବ୍ ଖୁସି ପ୍ରକାଶ କରିଛନ୍ତି। ଜଗନ୍ନାଥ ପ୍ରସାଦ ବ୍ଲକ କୁଡ଼ୁତାଇ ପଞ୍ଚାୟତ ବାଙ୍କତରା ଗ୍ରାମରେ ଏମିତି ଏକ ବିବାହ ଦେଖିବାକୁ ମିଳିଛି। ଗତ 8 ତାରିଖ ଦିନ ଏହି ଗ୍ରାମର ଗଦାଧର ନାୟକଙ୍କ ପୁଅ ମହେନ୍ଦ୍ର ପାଟରାପଲ୍ଲୀର ସ୍ୱର୍ଗତ ଗୋପାଳ ବେହେରାଙ୍କ ଝିଅ ସରିତାଙ୍କ ସହ ବିବାହ ହୋଇଥିଲା। କନ୍ୟାବର ଘରକୁ ଆସିବା ପାଇଁ ବର ପକ୍ଷରୁ ସୁସଜ୍ଜିତ ଶଗଡ଼ ପଠାଯାଇଥିଲା। ଶଗଡ଼ରେ ବାଉଁଶ ଡାଲା ପ୍ରସ୍ତୁତ କରି ଏହାରି ଉପରେ କପଡ଼ା ଓ ସେଥିରେ ଗୋଲାପ ଓ ମଣ୍ଡା ଫୁଲରେ ସଜାଯାଇଥିଲା ଏବଂ ଶଗଡ଼ର ବିଭିନ୍ନ ଚିତା ଅଙ୍କାଯାଇ ଖୁବ୍ ସୁନ୍ଦର ଭାବେ ସଜାଯାଇଥିଲା ଓ ଏଥିରେ କନ୍ୟା ସାଜି ସରିତା ପାଟରାପଲ୍ଲୀରୁ ବାଙ୍କତରା ଆସିଥିଲେ। ସେଠାରେ ବର ମଧ୍ୟ ଘୋଡ଼ାରେ ବସି ପଟୁଆର ସହିତ ଦାଣ୍ଡ ବୁଲିଥିଲେ। ପରେ ଉଭୟଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ମହେନ୍ଦ୍ର ଓ ସରିତା ଉଭୟ ଶିକ୍ଷିତ ଏବଂ ରାଜଧାନୀ ଭୁବନେଶ୍ୱରରେ ଘରୋଇ କମ୍ପାନୀରେ କାମ କରୁଛନ୍ତି। ବାପାଙ୍କ ସମୟରେ ବୋଉ ଶଗଡ଼ ଗାଡ଼ିରେ ଆସିଥିଲେ। ଏହି ସ୍ମୃତିକୁ ମନେ ପକାଇବା ପାଇଁ ଏହି ବ୍ୟବସ୍ଥା କରିଥିବା ମହେନ୍ଦ୍ର କହିଛନ୍ତି।
ନମସ୍କାର, ମୋ ନାଁ ମହେନ୍ଦ୍ର କୁମାର ନାୟକ। ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟର ବାଙ୍କତରା ଗ୍ରାମରେ ମୁଁ ରୁହେ।
କ'ଣ କେମିତି ଆପଣଙ୍କର ବାହାଘର ହେଇଥିଲା?
ବାହାଘର କହିବାକୁ ଗଲେ ଗୋଟେ ନିଆରା ଗୋଟେ ବାହାଘର ହେଇଛି, ଯାହାକି ମୋର ଆଗରୁ ହିଁ ଇଚ୍ଛା ଥିଲା ଯେ ବୋହୂ ଡାକରା ବା ମୋ ପତ୍ନୀ ଯିଏ ଆସିବ ସେ ଶଗଡ଼ରେ ଆସିବ, ମୁଁ ଯେଉଁ ବାହାଘର ହେବି ଘୋଡ଼ାରେ ବସି ବାହା ହେବି। ସେସବୁ ମୋର ଇଚ୍ଛା ଥିଲା ଆଗରୁ, ଯେଉଁ ଇଚ୍ଛାଟାକୁ କି ମୁଁ ଘର ଲୋକକୁ ଜଣେଇଥିଲି, ମୋ ବଡ଼ ଭିଣେଇକୁ ଜଣେଇଥିଲି, ଆଉ ସେମାନଙ୍କ ସପୋର୍ଟ ଆଉ ମୋ ୱାଇଫ୍ର ପତ୍ନୀର ବି ସପୋର୍ଟରେ ଏଇଟା ସକ୍ସେସଫୁଲ୍ ହେଇପାରିଛି। ଆଉ ବହୁତ ଖୁସି ଲାଗୁଛି ଯେ କେବେ ଭାବିନଥିଲି ଯେ ଇଏ ମିଡ଼ିଆ ଆଗକୁ ଆସିବ ବା ଲୋକଲୋଚନକୁ ଆସିବ। କେବେ ଭାବିନଥିଲି। କେବଳ ଆମେ ଆମ ଇଚ୍ଛାଟାକୁ ହିଁ ପ୍ରକାଶ କରିଥିଲୁ ବା ପରମ୍ପରାଟାକୁ କେବଳ ଆମେ ସମାଜକୁ ଆଣିବା ପାଇଁ ଚେଷ୍ଟା କରିଥିଲୁ, ସେତିକି।
ଯୋଉ ଶଗଡ଼ ଗାଡ଼ିରେ ବାହାରିଲେ, ଏ ଶଗଡ଼ କୋଉଠୁ ଆଣିଥିଲେ, କେମିତି?
ଶଗଡ଼ ଆମକୁ ଖୋଜିବା ପାଇଁ ବହୁତ ଡିଫିକଲ୍ଟ ହେଇଥିଲା, କାହିଁକିନା ଆଜିକାଲି ତ ଦେଖୁଛନ୍ତି ଚାରିଆଡ଼େ ସବୁ ଗାଡ଼ିର ମାନେ ମାହୋଲ ହେଇଗଲାଣି। ତ ଶଗଡ଼ ଆଜିକାଲି କେଉଁଠି ନାହିଁ, ଆଉ ବଳଦ ଶଗଡ଼ର ତ କମ୍ବିନେସନ୍ ଟୋଟାଲି ହିଁ ଦେଖିବା ପାଇଁ ମିଳୁନି। ତ ଏଇଟା ପ୍ରଥମ ଯେତେବେଳେ ମୁଁ ମୋ ବଡ଼ ଭିଣେଇକୁ କହିଥିଲି, ସେ ମାନେ ଶଗଡ଼ ଖୋଜିବା ପାଇଁ ଲାଗିଥିଲେ। ତ 3-4 ଦିନ ପୁରା ଖୋଜିଲା ପରେ ଯାଇ ଫାଇନାଲି ଆମକୁ ଗୋଟିଏ ଗାଁରେ, ପଥରାପଲ୍ଲୀ ଗାଁରେ ଗୋଟେ ଆମକୁ ଶଗଡ଼ ମିଳିଥିଲା। ତ ସେ ଶଗଡ଼ ସହିତ କଥା ହେଲା ପରେ, ଆମକୁ ପୁରା ଠିକ୍ କରାହେଲା ପରେ ସେ ଶଗଡ଼କୁ ଆଣିକିରି ଆମେ ତାକୁ ପୁରୁଣା ଯେଉଁ ପରମ୍ପରା ଅଛି ସେ ପରମ୍ପରାକୁ ପ୍ରେଜେଣ୍ଟେସନ୍ ପୁରା କରିବା ପାଇଁ ଆମେ ଚାହିଁଥିଲୁ। ଯେମିତିକି ବାଉଁଶ ପାତିଆରେ ତାର ଗୁଡ଼ି ବନେଇଥିଲୁ ବୋହୂ ବସିବା ପାଇଁ, ଧୋତି କପଡ଼ାରେ ତାକୁ ସଜାଯାଇଥିଲା, ଗେଣ୍ଡୁ ଫୁଲ, ଗୋଲାପ ଫୁଲ, ଓରିଜିନାଲ ଫୁଲରେ ତାକୁ ସଜାଯାଇଥିଲା, ଶଗଡ଼କୁ ଗେରୁରେ ଲିପା ଯାଇଥିଲା, ତାକୁ ଚାଉଳ ବଟା ଯେଉଁ ଝୋଟି, ଯେମିତି ଗୁରୁବାର ଝୋଟି ଦିଆଯାଏ, ସେ ଛିଟା ଦିଆଯାଇଥିଲା। ପୁରାପୁରି ସେ ପୁରା ପରମ୍ପରାକୁ ହିଁ ଆମେ ପ୍ରେଜେଣ୍ଟେସନ୍ କରିବା ପାଇଁ ଯେଉଁ ଚାହିଁଥିଲୁ, ସେଇ ମାଧ୍ୟମରେ ଆମେ କରିଛୁ, ଯେଉଁଟାକି ବହୁତ ଖୁସି ଲାଗୁଛି। ଆଉ ଯେଉଁମାନେ ବି ଏବେ ଦେଖୁଛନ୍ତି ବା ଆମ ଗାଁ ଲୋକ ହଉ କି ଆମ ଏରିଆ ଲୋକ, ବହୁତ ଖୁସି ହେଉଛନ୍ତି ଯେ ସେଇ ପୁରୁଣା ପରମ୍ପରାକୁ ଆମେ ବଜାୟ ରଖିଛୁ। କାହିଁକିନା ଗାଡ଼ି ତ କହିବାକୁ ଗଲେ ଆମେ ଆଜି ପର୍ଯ୍ୟନ୍ତ ଗାଡ଼ିରେ ହିଁ ବସି ବସି ଆସିଛୁ, ଆଉ ଜୀବନ ସାରା ଆମେ ଗାଡ଼ିରେ ହିଁ ବସି ବସି ହିଁ ଯିବୁ ଘରେ। କିନ୍ତୁ ଏ ଯେଉଁ ଶଗଡ଼ ଘୋଡ଼ାର ଯେଉଁ ଅନୁଭୂତିଟା ଆଉ କେବେ ବି ଆମେ ପାଇପାରିନଥାନ୍ତୁ। ଇଏ ଗୋଟିଏ ହିଁ ବାହାଘର ଗୋଟିଏ ମାଧ୍ୟମ ଯାହାକି ଆମକୁ ସେ ଅନୁଭୂତି ଦେଇପାରୁଛି। ଆଉ ଗୋଟେ କଥା ହେଉଛି, ଆମେ ଯେଉଁ ପୂର୍ବରୁ ଶୁଣି ଶୁଣି ଆସିଛୁ ଯେ ଯେମିତି ମା ଜେଜେମା ସେମାନେ ଶଗଡ଼ରେ ଆସୁଥିଲେ ବା ଘୋଡ଼ାରେ ବସୁଥିଲେ, ଯାହା ବି କିଛି ଆମେ କେବଳ ସେଇଟା ଗୋଟେ କାହାଣୀ ମାଧ୍ୟମରେ ଶୁଣିଛୁ ନା ସେ ଅନୁଭୂତି ଆମେ ନିଜେ କେବେ ନେଇଛୁ ନା କେବେ ନିଜେ ସେଇଟା ଗୋଟେ କେବେ ଫିଲ୍ କରିପାରିନୁ। ତ ସେଇ ଜିନିଷଟା ଆମେ ଏବେ ନିଜେ ଫିଲ୍ କରୁଛୁ ଯେ ପ୍ରକୃତରେ ଘୋଡ଼ାରେ ବସିଲେ କେମିତି ଲାଗେ, ଶଗଡ଼ରେ ଆସିଲେ କେମିତି ଲାଗେ। ଆଉ ଲୋକମାନେ କେବଳ ଶୁଣୁଥିଲେ, ଯେଉଁଟାକି ସେ ନା ସେମାନେ କେବେ ଦେଖିଥିଲେ କି ମୁଁ ନିଜେ ବି କେବେ ବି ଦେଖିନଥିଲି ଯେ ଶଗଡ଼ ଆକ୍ଚୁଆଲି ବୋହୂ କେମିତି ଆସେ ବୋଲି। ଆଉ ଯେତେବେଳେ ମୋ ବାହାଘର ଯେତେବେଳେ ଅନ୍ୟମାନେ ଦେଖିଲେ, ତ ସମସ୍ତଙ୍କର ଖୁସି ଆଉ ମୋତେ ଅଧିକରୁ ଅଧିକ ଖୁସି ଦେଉଛି।
ଆପଣ ଯୋଉ ବାହାଘର କରିଥିଲେ, ବାହାଘର ଆରେଞ୍ଜ ମ୍ୟାରେଜ?
ନାଇଁ, ପ୍ରେମ ବିବାହ।
ଆପଣ ସ୍ତ୍ରୀଙ୍କୁ ଯେତେବେଳେ ଆପଣ ପଚାରିଥିଲେ ଯେ ଏମିତି ଶଗଡ଼ରେ ଆସିବ, ତାଙ୍କର ଫିଲିଙ୍ଗସ୍ କ'ଣ ହେଇଥିଲା?
ସେ ତ ପ୍ରଥମେ ସକ୍ ହେଇଯାଇଥିଲେ ଯେ
ସରିତା ମଧ୍ୟ ମହେନ୍ଦ୍ରଙ୍କ ପ୍ରସ୍ତାବରେ ସହମତି ଜଣାଇଥିଲେ। ଶଗଡ଼ରେ ବସିବା ଏକ ନୂଆ ଅନୁଭୂତି ବୋଲି ସରିତା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟରେ ବଡ଼ ଜ୍ୱାଇଁ ପ୍ରସାଦ ନାୟକ ସହଯୋଗ କରିଥିଲେ। ବହୁ ସ୍ଥାନ ଖୋଜାଖୋଜି ଶଗଡ଼ଟିଏ ପଥରାପଲ୍ଲୀ ଗାଁରୁ ଯୋଗାଡ଼ କରିଥିଲେ। ଏଭଳି ଏକ ନିଆରା ବାହାଘରକୁ ନେଇ ଅଞ୍ଚଳରେ ଖୁବ୍ ଚର୍ଚ୍ଚା। ସାଙ୍ଗସାଥୀ ଓ ପରିବାର ବର୍ଗ ମଧ୍ୟ ଏଥିରେ ଖୁବ୍ ଖୁସି ପ୍ରକଟ କରିଛନ୍ତି।
ଆପଣଙ୍କ ନାଁ
ମୋ ନାମ ସରିତା ବେହେରା।
କେମିତି କହିବେ ଆପଣ ବଳଦ ଗାଡ଼ିରେ ଯୋଉ ଆପଣଙ୍କ ସ୍ୱାମୀ କହିଲେ ଯୋଉ ଆସିଲେ, କେମିତି ଲାଗୁଛି ଆପଣଙ୍କୁ?
ମୋତେ ବହୁତ ହି ଭଲ ଲାଗୁଛି ଆଉ ବହୁତ ହି ନିଆରା ଲାଗୁଛି। ଯେହେତୁ ମୁଁ ଆଗରୁ କେବେ ବି ବସି ନଥିଲି ବଳଦ ଗାଡ଼ିରେ, ତ ସେଥିପାଇଁ ଗୋଟେ ନୂଆ ଅନୁଭୂତି, ନୂଆ ଏକ୍ସପିରିଏନ୍ସ ହେଇଛି।
ତାପରେ ଆପଣଙ୍କୁ ଯେତେବେଳେ କହିଲେ ଆପଣଙ୍କ ସ୍ୱାମୀ ଯେ ଆପଣ ବଳଦ ଗାଡ଼ିରେ ଆପଣ ଗାଁରୁ ଆସେ, କେମିତି କଣ ଲାଗିଲା?
ପ୍ରଥମେ ପ୍ରଥମେ ମୁଁ ପୁରା ସରପ୍ରାଇଜ ହେଇଯାଇଥିଲି, ଆଶ୍ଚର୍ଯ୍ୟ ବହୁତ ହି ହେଇଥିଲି କି ଆଜିକାଲି ବଳଦ ଗାଡ଼ି ହୁଏନି, ଯେକୌଣସି ଲୋକ ବି ହୁଏନି। ଆଉ ଯେହେତୁ ମୋ ସ୍ୱାମୀ ଗୋଟେ ଏଜୁକେଟେଡ୍, ମୁଁ ଗୋଟେ ଏଜୁକେଟେଡ୍, ତ ସେଥିପାଇଁ ମୋତେ ବହୁତ ହି ଆଶ୍ଚର୍ଯ୍ୟ ଲାଗିଥିଲା। କ'ଣ ପାଇଁ ଆଜିକାଲିର ଦୁନିଆରେ ଲୋକ ବଡ଼ରୁ ବଡ଼ ଗାଡ଼ି କରନ୍ତି, ବଡ଼ରୁ ବଡ଼ ଗାଡ଼ିକୁ ସଜାନ୍ତି ଭଲସେ, ଆଉ ଯେତିକି ସବୁ ନୂଆ ଜିନିଷ ବାହାରିଛି ସେଗୁଡ଼ାକୁ ଆପଣାନ୍ତି। ବଟ୍ ତାଙ୍କ ଇଚ୍ଛାକୁ ଦେଖିକି ମୋତେ ବହୁତ ହି ଖୁସି ଲାଗିଲା। ଆଉ ସେ ଯେହେତୁ ମୋତେ ଭଲସେ ବୁଝେଇଲେ ଯେ ଏମିତି ଏମିତି ମୋର ଇଚ୍ଛା ଅଛି ଆଉ ମୋର ଏକମତଟା, ମୋର ଓପିନିଅନ୍ ମୋତେ ପଚାରିଥିଲେ, ତ ସେତେବେଳେ ମୁଁ ଏକାଥରେ ରାଜି ହେଇଯାଇଥିଲି। ବଟ୍ ଏତିକି ହିଁ କହିଥିଲି ଯେ ବଳଦ ଗାଡ଼ି ଯେହେତୁ କରାହେଉଛି, ବଳଦ ଗୁଡ଼ାକ ଯେମିତି ଡିଆଁ ଡିଇଁ ନ କରନ୍ତି ଆଉ ଭଲସେ ଆସିବେ, ସେଇଟାକୁ ଟିକେ ଧ୍ୟାନ ଦେବେ। ତ ସେ କହିଥିଲେ ଯେ ନା ନା, ତାର ଚିନ୍ତା କିଛି ବି ନାହିଁ, ମୁଁ ସେ କଥା ବୁଝିବି। ତ ସେଥିପାଇଁ।
ଆପଣଙ୍କ ଘର ଲୋକ ବି ରାଜି ହେଇଥିଲେ ଏ ଯୋଉ ବଳଦ ଗାଡ଼ିରେ ଆସିବା ପାଇଁ?
ହଁ, ବିଶେଷ କରି ମୋ ମା, ସିଏ ତ ବହୁତ ହି ଖୁସି ହେଇଯାଇଥିଲା, ଯେହେତୁ ସେ ନିଜେ ବି ବଳଦ ଗାଡ଼ିରେ ଆସିଛି ଆଉ ପୁରୁଣା ପରମ୍ପରାକୁ ମାନେ ମନେ ପକେଇବା ପାଇଁ ବୋଲି ମୋ ଘର ଲୋକ ବହୁତ ହି ଖୁସି ହେଇଯାଇଥିଲେ।
ଆପଣ ଗାଁରୁ ବାହାରିକି ଆସିଲେ, କେତେ ବାଟ ଆପଣ ଗାଁରୁ ଏଠିକି ଆସିଲେ, ଏ ଜାଗା ପହଞ୍ଚି ଆପଣ?
ଲଗଭଗ 3ରୁ 3 କିଲୋମିଟର ଲଗଭଗ ଆଉ।
ସେ ଟାଇମରେ ଶଗଡ଼ରେ ବସିକି ଆସିବାଟା କେମିତି ଆପଣଙ୍କୁ, ମାନେ କେମିତି ଅନୁଭୂତି ଲାଗୁଥିଲା?
ବହୁତ ହି ଭଲ ଲାଗୁଥିଲା। କ'ଣ ପାଇଁ ଶଗଡ଼ରେ ବସିବାର ଅନୁଭୂତି କୌଣସି ବାହନ ସହିତ କମ୍ପାରିଜନ୍ କରିହେବନି। କ'ଣ ପାଇଁ ଯେକୌଣସି ଗାଡ଼ିରେ ଆମେ ଅନଲି ସେଥିରେ ଥାଉଛି କ'ଣ, ସେଥିରେ ଡାଇରେକ୍ଟ ଇଞ୍ଜିନ୍ ଥାଉଛି, ଆମେ ଚଲାଉଛନ୍ତି, ପଳେଇ ଆସୁଛନ୍ତି, ସିଏ ବହୁତ ହି ସିମ୍ପଲ୍ ହେଇଯାଉଛି। କିନ୍ତୁ ଶଗଡ଼ରେ ବସିଲା ମାନେ କୌଣସି ବାହନ ସହିତ ସେ କମ୍ପେୟାର କରିହେବନି, ସେ ବହୁତ ହି ଡିଫରେଣ୍ଟ ଟାଇପ୍ ଅଫ୍ ଫିଲିଂ।
କଣ କହିବେ ଆଗାମୀ ପିଢିକି, ଏମିତି ଆଉ ଥରେ ସମସ୍ତେ ଶଗଡ଼ରେ ବାହାନ୍ତୁ, କାର ଛାଡ଼ନ୍ତୁ, କଣ କହିବେ ଆଗାମୀ ପିଢିକି?
ମୁଁ କାର୍ ଛାଡ଼ିବା କଥା ତ କହୁନି। କ'ଣ ପାଇଁ ସମସ୍ତଙ୍କର ନିଜର ନିଜର ସମସ୍ତଙ୍କର ଓପିନିଅନ୍ ଥାଏ, ନିଜର ନିଜର ଇଚ୍ଛା ଥାଏ। ଯେମିତି ମୋ ସ୍ୱାମୀଙ୍କର ଶଗଡ଼ ଇଚ୍ଛା ଥିଲା, ସେମିତି ଆଉ କାହାର କ'ଣ ଇଚ୍ଛା ଥିବ। କିନ୍ତୁ ମୋ ମତାମତ ଅନୁସାରେ ଏଇଆ ହିଁ କହିବାକୁ ଚାହୁଁଛି ଯେ ଯାହାର ଯୋଉଟା ଇଚ୍ଛା ଥାଏ, ସେ ସେଇ ଇଚ୍ଛାଟାକୁ ପୂରଣ କରିବାକୁ ଚେଷ୍ଟା କରନ୍ତୁ। ପୁରୁଣା ପରମ୍ପରାକୁ ଯଦି ଇଚ୍ଛା ଅଛି, ତାହେଲେ ସେଇଟା ପୂରଣ କରିବାକୁ ବି ଚେଷ୍ଟା କର। ଯଦି ନୂଆ କିଛି ବଡ଼ ଗାଡ଼ି ଚାହୁଁଛ, ନହେଲେ କିଛି ଯଦି ନୂଆ ଜିନିଷ ଚାହୁଁଛ, ତାହେଲେ ସେଇଟାକୁ ବି ଇଚ୍ଛା ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତୁ।
କଣ ଆଜ୍ଞା, ଆପଣ ପରିଚୟଟା ଟିକେ?
ପିତବାସ ନାୟକ।
କଣ କହିବେ, ଯୋଉ ଆପଣ ଭାଇ ବାହା ହେଲା ଶଗଡ଼ରେ, କଣ କହିବେ?
ମୁଁ ଯେତେବେଳେ ଆସିଲି ଏଠିକି, ଦେଖିଲା ବେଳକୁ ଭାଇ କହିଲେ, ଆଉ ଭାଇରେ, ଶଗଡ଼ଟାକୁ ସଜ କରିବା ଟିକେ। ମୁଁ କହିଲି, ଶଗଡ଼ ଗାଡ଼ି କ'ଣ କରିବାରେ? ନା, ବୋଉକୁ ଡାକି ଆଣିବା। ତ ମୁଁ କହିଲି, ମୁଁ ବହୁତ ବହୁତ ଖୁସି ଲାଗିଲା। ମୁଁ କହିଲି, ସବୁ ଶଗଡ଼ ଯଦି ଭଲ ହେଲା, ଆଜି ଆମେ ତ ପିଲା ପିଲା ଦେଖିଥିଲେ ଶଗଡ଼, ଆଉ ଶଗଡ଼ ଦେଖିନାହାନ୍ତି ନା। ଶଗଡ଼ ସାଜି କରି ଛାଡ଼ିଲୁ। ଶଗଡ଼ ଯାଇକି ଆସିଲା, କହିଲା ଘୋଡ଼ା ହେଲେ ଆସିବ। ମୁଁ କହିଲି, ଆହୁରି ଭଲ, ଖୁସି ଲାଗିଲା ଯେ ସେ କହିଲା ଯେ ମୁଁ ପୁରୁଣା ଗଲା ଜିନିଷ ସବୁ କରିବି, ଯେଉଁ ଜିନିଷ ପଳେଇଛି ପୁଣି ନୂଆ କରିବାକୁ ଚେଷ୍ଟା କରୁଛି, କହି କହି ଭଲ କଲା। ଆଉ ସାଙ୍ଗସାଥି, ଗାଁ ଲୋକ, ଘର ଲୋକ ସବୁ ସାହାଯ୍ୟ କଲେ, କରିକି ଭଲରେ ଆମ ସବୁ କାମ ସରିଲା ଆଉ।
ଏ ଯୋଉ ବାହାଘରଟା ହେଲା, ଆପଣ କେତେ ଖୁସି ଆଉ କଣ କହିବେ ଆପଣ?
ଆଜ୍ଞା, ବହୁତ ଖୁସି ଆମେ।
ବାହାରେ ତ ଆପଣ ଭାଇ ବୋହୂ ଆସିଥିବେ ତାଙ୍କ ଗାଁରୁ। ଆଉ ଏଇଠି ତ ଶଗଡ଼ ସଜା ହେଲା।
ଆଜ୍ଞା।
ଆପଣ କଣ ନିଜର ଶଗଡ଼ ସଜେଇଲେ?
ହଁ, ଆମେ ସବୁ ସାଙ୍ଗସାଥି ମିଶିକି ସବୁ ବନେଇଲୁ ଆଉ।
କଣ ଅନୁଭୂତି ରହିଲା ଆପଣଙ୍କର?
ଆଜ୍ଞା, ବହୁତ ଖୁସି ଲାଗିଲା। ଅନୁଭୂତି ଆଉ କ'ଣ ଆଉ।
ଗଞ୍ଜାମ ଜଗନ୍ନାଥ ପ୍ରସାଦ ବାଙ୍କତରାରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।